ମାଷ୍ଟର ଘର, ଆରେ ରଙ୍ଗଶାଳା ନୁହେଁ। ମୋ ଘରେ ବସି ମଦ ପିଇବାକୁ ତୋର ସାହସ ହେଲା କେମିତି?
ସାହସ ବାନ୍ଧିବାକୁ ହୁଏ ବାପା। ଏମିତି ବଞ୍ଚିବା ପାଇଁ ସାହସ ଦରକାର, ଆଉ ଏମିତି ମରିବା ପାଇଁ ବି ସାହସ ଦରକାର। ଛାତିରେ ଛାତିଏ ଦମ୍ଭ ନଥିଲେ ମୃତ୍ୟୁକୁ ସାମ୍ନା କରି ହୁଏନି, କାହିଁକି ନା ସେ ମୃତ୍ୟୁଟା ଖୁବ ଭୟଙ୍କର, ଖୁବ ପ୍ରଚଣ୍ଡ।
ଆରେ ମରିବୁ, ମରିବାକୁ ଚାହୁଁଛୁ ତୁ, ତାହେଲେ ବିଷ ଟିକେ ଖାଇଦେ।
ବାପା, ଏଗୁଡ଼ାକ ବିଷ ଠାରୁ ବି କୌଣସି ଗୁଣରେ କମ୍ ନୁହଁ ବାପା, କୌଣସି ଗୁଣରେ କମ୍ ନୁହଁ।
ଆରେ ତା ବୋଲି ତୁ ଜାଣି ଶୁଣି ବିଷ ଗୁଡ଼ା ପିଉଛୁ? ଆରେ କାହିଁକି ତୁ ସେ ବିଷ ଗୁଡ଼ାକ ପିଉଛୁ?
ମରିବାକୁ, ମରିବାକୁ ବାପା। ମୃତ୍ୟୁ ସମସ୍ତଙ୍କୁ ଡରାଏ, ହେଲେ ମୁଁ ମୃତ୍ୟୁକୁ ଡରାଇ ଦେବାକୁ ଚାହେଁ। ଆଉ ମୃତ୍ୟୁକୁ ଡରାଇବାକୁ ସାହସ ମତେ ଏଇଥିରୁ ମିଳୁଛି ବାପା।
ବାହାନା! ଆରେ ତମ ଭଳି ମଦୁଆ ଗୁଡ଼ାକ ଗୋଟାଏ ଗୋଟାଏ ବାହାନା କରନ୍ତି, ହେଲେ ତୋ ବାହାନାରେ ଡରିଯିବା ଲୋକ ଏଇ ଅଜୟ ସାମନ୍ତରାୟ ନୁହେଁ। ଆରେ ତୋର ଯାହା କରିବାର ଇଚ୍ଛା ତୁ କର, ମଦ ପିଇ କି ବିଷ ପିଇ, ହେଲେ ମୋ ଘରେ ନୁହେଁ, ମୋ ଘରୁ ବାହାର। ଆରେ ବାହାର କହୁଛି ମୋ ଘରୁ।
ଚାଲିଯିବି ବାପା, ଖାଲି ଏ ଘର ଛାଡ଼ି ନୁହେଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି। ଆଜି ସିନା କହୁଛ ତୋ ମୁହଁ ଦେଖିବିନି, ହେଲେ ଦିନ ଆସିବ, ଦିନ ଆସିବ ବାପା, ତମେ ମତେ ବିକଳ ହୋଇ ଖୋଜୁଥିବ ଆଉ କହୁଥିବ, ଏ ସତ୍ୟ, ଆରେ ତୁ କୁଆଡ଼େ ଗଲୁ? ଆଉ ସେଦିନ ମୋ ମୁହଁରୁ କିଛି ଜବାବ ଶୁଣିବାକୁ ପାଇବନି ବାପା, କିଛି ବି ଜବାବ ଶୁଣିବାକୁ ପାଇବନି।
ଆରେ ପାଗଳା, ଆରେ କାହିଁକି ଏମିତି ପାଗଳଙ୍କ ପରି ଗପି ଯାଉଛୁ? ଆରେ ତୋ ବାପା ଅଛି ରେ, 6 ମାସର ହୋଇଥିଲୁ, ତୋ ମା ଛାଡ଼ି ତୋତେ ଚାଲିଗଲା। କେତେ ଦୁଃଖ କଷ୍ଟରେ ତତେ ଏଡ଼ିଟାରୁ ଏତେ ବଡ଼ କରିଛି, କାହିଁକି ଏତେ ଯନ୍ତ୍ରଣା ଦଉଛୁ କହରେ? କାହିଁକି ଏତେ ଯନ୍ତ୍ରଣା ଦଉଛୁ?
ବାପା, ମଣିଷ ମାରିଲେ କଷ୍ଟ ହୁଏ, ହେଲେ ଦୈବ ଏମିତି ମାରେ ଯେ ସେ ମାଡ଼ଟା କାହାକୁ ଦେଖେଇ ହୁଏ ନା କି ସହି ହୁଏ ନା। ଜାଣିଛ ବାପା, ତମ ପୁଅ ପିଠିରେ ଆଜି ଦୈବର ଅଦୃଶ୍ୟ ମାଡ଼ଟା ଏମିତି ବାଜୁଛି ଯେ ନା ସେ କାହାକୁ ଦେଖେଇ ପାରୁଛି ନା ନିଜେ ସହି ପାରୁଛି।
ସତ୍ୟ, ଆରେ ବୁଝିଛି, ମୁଁ ଠିକ ବୁଝିଛି ରେ। ସେ ପ୍ରୀତି ତୋ ଜୀବନକୁ ଆସିବା ଦିନଠୁ ତୁ ଆଜି ଏମିତି ପରିବର୍ତ୍ତନ ହେଇଯାଇଛୁ।
ନାଇଁ ବାପା,
ଆଉ ସେ ଝିଅ ତୋ ଜୀବନକୁ ଆସିବା ଦିନଠୁ ତୁ ଏମିତି ଅବାଟକୁ ଚାଲି ଯାଇଛୁ।
ନାଇଁ ବାପା, ନାଇଁ,
ଏ ସତ୍ୟ, ତୋର ପାଇଁ ଏ ଦୋଷ ପାଇଁ ସେ ପ୍ରୀତି ହିଁ ଦାୟୀ।
ନାଇଁ ବାପା, ନାଇଁ। ଆପଣ ମତେ ଯାହା କହିଲେ କୁହନ୍ତୁ ପଛେ, ସେ ପ୍ରୀତିକି କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି।
ଅଳ୍ପ କହିବି, ସେ ପ୍ରୀତିଟା ଗୋଟେ ଡାହାଣୀ। ଆରେ ତାରି ପାଇଁ ତୁ ଏମିତି ଅବାଟକୁ ଚାଲି ଯାଇଛୁ।
ନାଇଁ ବାପା, ନାଇଁ, ପ୍ଲିଜ ଆପଣ ତାକୁ କିଛି ବି କୁହନ୍ତୁନି। ମୁଁ ତମକୁ ହାତ ଯୋଡୁଛି, କିଛି ବି କୁହନ୍ତୁନି।
ନାଇଁ ନାଇଁ ସାର୍, ଆପଣ ମୋତେ ବିନା ଦୋଷରେ ଭୁଲ ବୁଝୁଛନ୍ତି।
ଦୋଷ ଅଛି, ଦୋଷ ଅଛି ତମର।
ଆରେ ତମରି ପାଇଁ ମୋ ପୁଅଟା ଆଜି ଏମିତି ଅଧାମରା ହେଇଗଲାଣି, ଆଉ ତମରି ପାଇଁ ସେ ନ ଖାଇ ନ ପିଇ ଶୁଖି କଳା କାଠ ପଡ଼ିଗଲାଣି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତମେ ଠିକ କହିଛ, ଦୋଷଟା ତମର ନୁହେଁ, ଦୋଷଟା ତମ ବଂଶର।
ବାପା, ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ।
ଆରେ କାହିଁକି ଚୁପ୍ ହେବି? ଯୋଉଟା ସତ କଥା ମୁଁ ସେଇ କଥାଟା ହିଁ କହୁଛି। ଦୋଷର ପ୍ରୀତିର ନୁହେଁ ରେ, ଦୋଷ ହେଉଛି ତା ରକ୍ତର, ତା ରକ୍ତର ଦୋଷ।
ଚୁପ୍ କରନ୍ତୁ ବାପା, ଆପଣ ଦୟାକରି ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ।
କୁହ, ଆରେ ଯେଉଁ ନାରୀ ରଙ୍ଗଶାଳାରେ ରାଣୀ ମହୁମାଛି, ଆଉ ତାରି ଝିଅ ମୋ ପୁଅକୁ ମଦ୍ୟପ କରାଇବା ସ୍ୱାଭାବିକ କଥା। ଏ ଶଙ୍କର, ତୁ କହ, ତୋ ସ୍ତ୍ରୀ ତୋତେ ଛାଡ଼ି ସହରକୁ ଗଲା ଦିନଠାରୁ ସେଠାରେ ଦେହ ବେପାର କରିବାଟା କ'ଣ ମିଛ? ଆରେ ଶଙ୍କର, ତୁ କହ, ତୋ ସ୍ତ୍ରୀର ଏ ଝିଅ ଗୋଟେ ବେଶ୍ୟାର ଝିଅ, ଏଇଟା କ'ଣ ମିଛ? ଏ ଶଙ୍କର, ଆରେ ତୁ କହ, ତୋ ସ୍ତ୍ରୀ ଏବେ ସହରରେ ଜଣେ ଖ୍ୟାତନାମ ବେଶ୍ୟା, ଏକଥା କ'ଣ ଭୁଲ?
ବାପା, ମୁଁ ଦୟାକରି କହୁଛି, ଆପଣ ଟିକେ ଦୟାକରି ଚୁପ୍ କରନ୍ତୁ। ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମଉସା, ଆପଣ ଏଠାରେ ପ୍ରୀତିକି ନେଇ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ନେଇକି।
ବାପା କୁହ, ବାପା, ଏ ବାପା କୁହ, ସାର୍ ଯାହା ସବୁ କହିଗଲେ ସେସବୁ କଣ ସତ? କୁହ ବାପା, ତମେ କିଛି କହୁନ କାହିଁକି? ସାର୍ ଯାହା କହୁଛନ୍ତି କଣ ସତ? ତମକୁ କଣ ମୋ କଥା ଶୁଭୁନି ବାପା?
ପ୍ରୀତି, ତମକୁ ମୁଁ ଟିକେ ଅନୁରୋଧ କରୁଛି, ଚୁପଚାପ ଏଠି।
ତମେ ଚୁପ୍ ରୁହ, ଚୁପଚାପ ସେଇଠି ଛିଡ଼ା ହୁଅ କହୁଛି। ଏ ବାପା କୁହ, କୁହ ମତେ, ସାର୍ ଯାହା କହୁଛନ୍ତି କଣ ସତ? କୁହ ବାପା। ତମେ ପରା ମତେ କହୁଥିଲ ମୋ ମା ମତେ ଜନ୍ମ ଦେଇ ସାରିବା ପରେ ସେ କୁଆଡ଼େ ଆରପାରିକୁ ଚାଲି ଯାଇଛି, ମୁଁ ଗୋଟେ ମା ଛେଉଣ୍ଡ। ତା ମାନେ ଆଜି ପର୍ଯ୍ୟନ୍ତ ତମେ ଯାହା ସବୁ କହୁଥିଲ ସେସବୁ କଣ ମିଛ ଥିଲା? କୁହ ବାପା, ମୁଁ କଣ ସତରେ ଗୋଟେ ବେଶ୍ୟାର ଝିଅ? ସତରେ କଣ ମୋ ଦେହରେ ଗୋଟେ ବେଶ୍ୟା ରକ୍ତ ପ୍ରବାହିତ ହଉଛି? କୁହ ବାପା, କୁହ, ତମକୁ ତମ ଝିଅର ନିୟମ।
ହଁ, ସତ କଥା ମା, ସବୁ ସତ।
ନା ବାପା, ନାଇଁ ନାଇଁ ବାପା, ନାଇଁ, ତମେ ନା କହିଦିଅ ବାପା, ତମେ ନା କହିଦିଅ। ସାର୍ ଯାହା କହୁଛନ୍ତି ଏସବୁ ମିଛ ବୋଲି ତମେ କହିଦିଅ ବାପା। ମୋ ଜୀବନରେ ମା ନାହିଁ ବୋଲି କହିଦିଅ ବାପା, କହିଦିଅ ବାପା। ମୁଁ ଗୋଟେ ବେଶ୍ୟାର ଝିଅ, ଏକଥା ଜାଣି ସାରିବା ପରେ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ଶାନ୍ତିରେ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ଆରେ ମୁଁ ତ ଗୋଟେ ଅଳିଆ ଗଦାର କୀଟ, ଏ ସମାଜର ଅଳିଆ ଆବର୍ଜନାକୁ ମୁଁ ସଫା କରିବି କେମିତି? କେମିତି ମୁଁ ସଂଗ୍ରାମ କରିବି? କେମିତି ମୁଁ ବିପ୍ଳବ କରିବି? କେମିତି?
ପାରିବ ପ୍ରୀତି, ମୋର ବିଶ୍ୱାସ ଅଛି ତମେ ସବୁ କିଛି ନିଶ୍ଚୟ ପାଇବ। ହଁ, ଏ ବିଶ୍ୱାସ ମୋର ନିଶ୍ଚୟ ଅଛି।
ବା ସତ୍ୟ, ବାह, ଭଲ ଅଭିନୟ ତମେ ମୋ ସହିତ କଲ। ମୋ ସରଳତାର ତମେ ଭଲ ଫାଇଦା ଉଠେଇଲ।
ନାଇଁ ପ୍ରୀତି, ନାଇଁ।
ମୋ ଦୁର୍ବଳତାର ତମେ ଭଲ ସୁଯୋଗ ନେଲ।
ନାଇଁ ପ୍ରୀତି, ନାଇଁ।
ଏଇଥିପାଇଁ ସେଦିନ ତାହେଲେ ତମ ମିଛ ପ୍ରେମିକର ଅଭିନୟ କରିବା ପାଇଁ ମତେ କହିଥିଲ, କାହିଁକି ତମେ ଜାଣିଥିଲ ମୋ ଅତୀତ କଣ?
ନାଇଁ ପ୍ରୀତି, ନାଇଁ।
ଏଇଥିପାଇଁ ସେଦିନ ମୋ ବାପାଙ୍କ ଆଗରେ, ଶୁଭମଙ୍କ ଆଗରେ ମତେ ଗୋଟେ ଚରିତ୍ରହୀନା ସଜେଇ ଦେଲ, କାହିଁକି ନା ତମେ ଜାଣିଥିଲ ମୋ ମା ଗୋଟେ ବେଶ୍ୟା।
ଏ ପ୍ରୀତି, ଏ ପ୍ରୀତି, ତମେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ।
ଭଲ କଲ ସତ୍ୟ, ବେଶ ଭଲ କଲ। ମୋ ବାପା ମତେ ମିଛ କହିଲେ, ସାର୍ ମତେ ମୋ ଔକାତ ଦେଖେଇଦେଲେ, ଆଉ ତମେ ମୋ ସହିତ ବେଶ ଭଲ ଖେଳିଲ, ଖେଳ ଖେଳିଲ।
ନାଇଁ ପ୍ରୀତି, ସବୁ ଦୋଷ ମୋର, ମୁଁ ତମକୁ ବାଧ୍ୟ କରିଥିଲି, ସବୁ ଦୋଷ ମୋର, ମତେ ତମେ କ୍ଷମା କରିଦିଅ।
ହେଲେ ମୁଁ କାହାକୁ ଦୋଷ ଦଉନି, ମୁଁ କାହାକୁ ବି ଭୁଲ ଦଉନି। ସବୁ ଦୋଷ ହଉଛି ମୋ ପାପୁଲିରେ ରେଖା ଟାଣିଥିବା ସେଇ ଉପର ବାଲାର। ମୁଁ ତ ଗୋଟେ ଅଳିଆ ଗଦାର କୀଟ। ମୋ ଦୋଷ ହଉଛି ମୋ ଭାଗ୍ୟର, ଦୋଷ ହଉଛି ମୋ ଜନ୍ମ ମୁହୂର୍ତ୍ତର। ମୁଁ କେବେ ଠାକୁର ପୂଜାରେ ଲାଗି ପାରିବିନି। ଅଳିଆରେ ଫୁଟି ଅଳିଆରେ ଝଡ଼ିଯିବା ହଉଛି ମୋର ଜନ୍ମ। ମୁଁ କେବେ ବାପାର ଝିଅ ନୁହେଁ, କି କୋଉ ପ୍ରେମିକାର ପ୍ରେମିକା ନୁହେଁ, କି କୋଉ ବନ୍ଧୁର ବାନ୍ଧବୀ ହେଇପାରିବିନି।
ଆରେ ମା, ତୁ ମତେ କ୍ଷମା କରିଦେ ରେ ମା, ମତେ କ୍ଷମା କରିଦେ। ସତ କଥାଟା ଆଜି ପର୍ଯ୍ୟନ୍ତ ତୋ ଆଗରେ ମୁଁ ଲୁଚେଇ ରଖିଥିଲି।
ହେଲେ ବାପା, ମୁଁ କାହାକୁ ଦୋଷ ଦଉନି, ମୁଁ କାହାକୁ ବି ଭୁଲ ଦଉନି। ଭୁଲ ହଉଛି ତାର, ଯିଏ ମତେ ଜନ୍ମ ଦେଇ ମତେ ତଣ୍ଟି ଚିପି ମାରିଦେଲାନି କାହିଁକି? କାହିଁକି ସେ ମତେ ବଞ୍ଚେଇ ରଖିଛି? ମୁଁ ଯିବି ବାପା, ତା ପାଖକୁ ମୁଁ ନିଶ୍ଚୟ ଯିବି। ମୁଁ ତାକୁ ପଚାରିବି ମୋର ଭୁଲ କଣ, ମୋର ଦୋଷ କଣ? ସିଏ ଭୁଲ କରିବ, ମୁଁ କାହିଁକି ଭୋଗିବି? ଯିବି ବାପା, ମୁଁ ନିଶ୍ଚୟ ଯିବି।
ପାରିବୁନି ରେ ମା, ତୁ ଯେତେ ଚେଷ୍ଟା କଲେ ତା ପାଖରେ ତୁ ପହଞ୍ଚି ପାରିବୁନି।
ଏ ବାପା, ମୁଁ ଯୋଉଦିନ ଯାଇ ତା ପାଖରେ ପହଞ୍ଚିଯିବି, ସେଇଦିନ ମୁଁ ତମ ପାଖକୁ ଫେରି ଆସିବି ବାପା, ସେଇଦିନ ମୁଁ ଫେରି ଆସିବି।
ମା, ନାଇଁ ରେ ମା, ନାଇଁ।
ମୁଁ ଆସୁଛି ସତ୍ୟ, ମିଛ ଅଭିନୟ କରିଥିବାରୁ ତମ ବାପା ମତେ ବେଶ ମୂଲ୍ୟ ଦେଇ ଦେଇଛନ୍ତି। ଆସୁଛି, ମୁଁ ଆସୁଛି।
ପ୍ରୀତି, ତୁ ଜାନି ରେ ମା, ତୁ ଜାନି। ମାଷ୍ଟ୍ରେ, ଆରେ ମୋ ସ୍ତ୍ରୀ ପାଇଁ ମୁଁ ଆଜି ଅଯୋଗ୍ୟ ସ୍ୱାମୀ ହେଲି ବୋଲି ମୋ ସ୍ତ୍ରୀ ମୋ ପାଖରୁ ଛାଡ଼ି ଚାଲିଗଲା। ମୋ ଝିଅ ଆଗରେ ମୋତେ ଗୋଟେ ଅଯୋଗ୍ୟ ବାପା ସଜେଇ ଦେଲ। ଆରେ ମୋ ଝିଅକୁ ବେଶ୍ୟାର ଝିଅ କହିଲନି ଯେ ତା ଛାତିକୁ ଗୋଟେ ଗୋଇଠା ପକେଇଦେଲ। ହେଲେ ଛାଡ଼ିବିନି ମାଷ୍ଟ୍ରେ, ଏ ଗୋଇଠାଟା ତମ ଛାତିକି ନୁହେଁ, ତମ କଲିଜା ଫଟାଇ ଦବ।
ନାଇଁ ନାଇଁ ମଉସା,
ହଁ ହଁ, ତମ କଲିଜା ଫଟେଇ ଦବ।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଦୟାକରି ସେ ଚାଲିଯାଆନ୍ତୁ, କିଛି ବି କୁହନ୍ତୁନି।
କଣ କହିଲ ମାଷ୍ଟ୍ରେ? ଆରେ ମୋ ଝିଅ ପାଇଁ ତମ ପୁଅଟା ଆଜି ମଦ୍ୟପ ହେଇଗଲା,
ହଁ, ହେଇଗଲା।
ଆଉ ମୋ ଝିଅ ପାଇଁ ଆଜି ତମ ପୁଅ ତଳକୁ ଖସିଗଲା।
ଆଉ ଏଥିରେ କେବଳ ହଁ, ହେଇଗଲା। ଆଉ ଏଥିପାଇଁ ସାକ୍ଷୀ ହଉଛି ମୁଁ। ଆଉ ତମରି ପାଇଁ, ତମ ଝିଅ ପାଇଁ ମୋ ପୁଅର ଆଜି ଏ ଅବସ୍ଥା।
ବାପା, ଆପଣ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ କହୁଛି।
ଆରେ କାହିଁକି ଚୁପ୍ ହେବି?
କଣ କହିଲ?
କାହିଁକି ଚୁପ୍ ହେବି?
ସବୁ ଭୁଲ କେବଳ କଣ ମୋ ଝିଅ ପାଇଁ? ଆରେ ମୋ ଝିଅ ପାଇଁ ଆଜି ତୋ ପୁଅ ବଞ୍ଚିଛି।
କଣ କହିଲ?
ମୋ ଝିଅ ସବୁ କଥା କହିଛି, ମୁଁ ସବୁ ଜାଣିଛି।
କଣ କହିଲ ତମେ? ତମ ଝିଅ ପାଇଁ ମୋ ପୁଅ ବଞ୍ଚିଛି?
ହଁ,
ଆରେ ତମ ଝିଅ ପାଇଁ ମୋ ପୁଅଟା ମଦ ପିଇ ପିଇ ଅଧା ମରା ହେଇଗଲାଣି।
ଠିକ କଥା, ତମ ପୁଅଟା ଅଧା ମରା। ତମ ପୁଅ ମଦ ପିଇବାର କାରଣ ହଉଛି ତମ ପୁଅକୁ ବ୍ଲଡ କ୍ୟାନ୍ସର।
ନାଇଁ ମଉସା,
ଏଥର କୁହ ମାଷ୍ଟ୍ରେ, ମୋ ଝିଅର ଦୋଷ ନା ଭାଗ୍ୟର ଦୋଷ? ଆରେ ମୋ ଝିଅ ବେଶ୍ୟାର ଝିଅ ହେଲେ ମୋ ପାଖରେ ଅଛି। ଆରେ ତମେ ପୁରା ଧର୍ମ ପୁରୁଷ, ଆଣ୍ଠୁକୁରା ହବାକୁ ଯାଉଛ କାହିଁକି? ଆରେ ମୋ ଝିଅ ଯାଇଛି, ମୋ ପାଖକୁ ଫେରିବ। ଆଉ ତମ ପୁଅ ଯୋଉଦିନ ଯିବ ସେ ଆଉ ତମ ପାଖକୁ ଫେରିବନି ମାଷ୍ଟ୍ରେ। ଆଉ ତାପରେ ତମେ ଝୁରି ଝୁରି ମରିବ। ହଁ ହଁ, ଝୁରି ଝୁରି ମରିବ।
ମୁଁ ମରିବାକୁ ଚାହୁଁନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନି ବାପା, ତମକୁ ଛାଡ଼ି କୁଆଡ଼େ ଯିବାକୁ।
ସତ୍ୟ, ବେଇମାନ, ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ। ଆରେ ସିଏ ତ ସାତ ଜନ୍ମକୁ ସାଥୀ ହବ ବୋଲି କଥା ଦେଇଥିଲା, ଅଧା ବାଟରୁ ହାତ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ତୁ ନିଜ କାନ୍ଧରେ ମଶାଣିକି ନବାର ପ୍ରତିଶ୍ରୁତି ଦେଇ ଆଜି କହୁଛୁ କଣ ନା ମୋ କାନ୍ଧରେ ମଶାଣି ଯିବୁ? ଆରେ ବେଇମାନ, ତୁ ଗୋଟେ ସ୍ୱାର୍ଥପର, ତୁ।
ମୋର ମରିବାକୁ ଡର ନାହିଁ ବାପା, ମୋର ଖାଲି ଏତିକି ଡର, ମୁଁ ମୋ ବାପାକୁ ଛାଡ଼ି ଚାଲିଯିବି। ସତ କହୁଛି ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ଆରେ ପାଗଳା, ଆରେ ଏମିତି କହି ମୋ ଛାତିଟାକୁ ତୁ ଫଟେଇ ଦେ ନା ରେ। ଆରେ ଛାତିଟା ପରା ରକ୍ତ ମାଂସରେ ତିଆରି, କଣ ଲୁହା କି ପଥରରେ ନୁହଁରେ। ଏ ସତ୍ୟ, ତୁ ମତେ କଷ୍ଟ ଦେ ନା ରେ, ତୁ ମତେ ଏତେ ଆଉ କଷ୍ଟ ଦେ ନା।
ତମେ ମତେ ଆଉ ଏତେ ଭଲ ପାଅନି ବାପା, ଏତେ ଭଲ ପାଅନି। ଘୃଣା କର ମତେ, ମାର, ଯେମିତି ମୋ ସାଙ୍ଗ ଶୁଭମ ମତେ ଘୃଣା କରୁଛି, ମୋ ପ୍ରିୟା ମତେ ଘୃଣା କରୁଛି, ତମେ ବି ସେମିତି ଘୃଣା କର ବାପା, ତମେ ବି ସେମିତି ଘୃଣା କର।
ଆରେ ଦୈବ, ଆରେ କଣ କଲୁ ତୁ? ମୋରି ଭାଗ୍ୟରେ କଣ ଏତେ ଯନ୍ତ୍ରଣା? ଆରେ କାହିଁକି, କାହିଁକି?
ଏକାଳର ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ।
ଏ ଜଗତର ନାଥ ଜଗନ୍ନାଥ, ମୋ ଭାଗ୍ୟରେ କଣ ଏତେ ଦୁଃଖ ଥିଲା?
ବାଛି ନେବ କଞ୍ଚା ରଖିବ ପାଚଲା, ଦବଟି ଦାରୁଣ ଦୁଃଖ।
ଆରେ କେମିତି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି ମୁଁ? ଆରେ ତୋତେ ପରା ନ ଦେଖିଲେ ମତେ ପରା ଭୋକ ହୁଏନି, ଆଉ ତୋ ତୁଣ୍ଡରୁ ପଦେ ନ ଶୁଣିଲେ ମତେ ପରା ଶୋଷ ହୁଏନି। ଆରେ କେମିତି ବଞ୍ଚିବି ମୁଁ?
ଆସିବାର ବେଳ ଏକାରେ କୁମାର, ଗଲା ବେଳେ ଯିବୁ ଏକା।
କାହିଁକି ହେ ଧର୍ମଦଣ୍ଡ, ମୋ ଉତ୍ତର ଦେ, କାହିଁକି ହେ ଧର୍ମଦଣ୍ଡ?
ବାପା, ସେଇ ଧର୍ମ ବାପା, ସେଇ ଧର୍ମ। ମଲା ବେଳେ ତୋର ସଙ୍ଗେ କିଏ ନଯିବେ, ଧର୍ମ ଥିଲେ ହେବ ଦେଖା।
ଆରେ ସତ୍ୟ, ତୋଠାରୁ ପ୍ରିୟାକୁ ଅଲଗା କରି ମୁଁ ବି କମ ବଡ଼ ପାପ କରିନି ରେ, ମୁଁ ବି କମ ବଡ଼ ପାପ କରିନି।
ନାଇଁ ନାଇଁ ବାପା, ତମେ କିଛି ପାପ କରିନ, କିଛି ଭୁଲ କରିନ।
ଆରେ ପ୍ରିୟାକୁ ଶୁଭମ ସହ ବିବାହ ଦେଇ ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ଆରେ ସତ୍ୟ, ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କରିଦେ।
ନାଇଁ ବାପା, ତମେ କିଛି ବି ଭୁଲ କରିନ, କିଛି ବି ପାପ କରିନ। ଦେଖୁନ ମୋ ଜୀବନ ଡଙ୍ଗାଟା କେମିତି ଭାଙ୍ଗିଗଲାଣି। ଯୋଉଠି ନାଉରି ଟଳାମଳ, କୋଉ ବାଟୋଇକି ସେ କରିବ ପାର।
ସତ୍ୟ,
ଆଉ ତମେ କୁହ ବାପା, ଏତେ ସବୁ ଜାଣି ସାରିଲା ପରେ ଜାଣି ଶୁଣି କେମିତି ଗୋଟେ ବାପା ମା ଛେଉଣ୍ଡ ଝିଅ ତାର ଜୀବନଟାକୁ ମୋ ଜୀବନ ସହିତ ମୁଁ ଛନ୍ଦି ଦେଇଥାନ୍ତି। ତାପରେ ସମାଜ ମତେ କହିଥାନ୍ତା, ଏ ସତ୍ୟ ସାମନ୍ତରାୟ, ଭୁଲ କଲୁ, ଭୁଲ କଲୁ ତୁ ସତ୍ୟ ସାମନ୍ତରାୟ। ହେଲେ ଭୋଗୁଛି, ଭୋଗୁଛି ପ୍ରିୟା ପ୍ରଧାନ।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ।